ଗ୍ରାମସାଥି ମାନଙ୍କର ହିନ୍ଦୋଳ ବ୍ଲକ ଘେରାଉ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଗ୍ରାମସାଥି ମାନଙ୍କର ହିନ୍ଦୋଳ ବ୍ଲକ ଆଜି ଘେରାଉ କରିଛନ୍ତି। ସେମାନଙ୍କର 23 ଦଫା ଦାବି ନେଇ ଆଜି ହିନ୍ଦୋଳ ବ୍ଲକ ଘେରାଉ କରିଛନ୍ତି। ଗ୍ରାମସାଥି ମାନଙ୍କର ନ୍ୟାୟ ଦାବି ଯେ ଏନ୍ଆର୍ଇଜିଏସ୍ କାମରେ ଗ୍ରାମସାଥୀମାନଙ୍କୁ ଯେଉଁ ସୁବିଧା ମିଳିବା କଥା ତାହା ମିଳୁନଥିବାରୁ ସେମାନେ ଆଜି ରାଲି କରିଛନ୍ତି। ଗ୍ରାମବାସୀମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ତାଙ୍କ ଦାବିପତ୍ର ଦେଇଛନ୍ତି। ସେମାନଙ୍କ କହିବା କଥା, ଆଗାମୀ ଦିନରେ ଯଦି ଏହାର ସୁବିଚାର ନ ହୁଏ, ସେମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ।
ବ୍ଲକର ଯେଉଁ ଗାଁ ସାଥୀ ସଂଘ ଅଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ରାଲି କରିବାର ବା ଗଣଧାରଣା କରିବାର ବ୍ଲକ ସାମ୍ନାରେ। ଆମର ଯେଉଁ ଗତ ସେପ୍ଟେମ୍ବର 7 ତାରିଖରେ ଆମର ମୁଖ୍ୟ ସଚିବ ଆଉ ପଞ୍ଚାୟତରାଜ ମନ୍ତ୍ରୀ ଏମାନଙ୍କୁ ଆମକୁ 15 ଦିନ ଟାଇମ୍ ନେଇଥିଲେ, ତୁମର ମାନେ ଦଫା ଆମେ କୌଣସି ପ୍ରକାର ତାକୁ କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ତାର ସମାଧାନ ହେଇପାରିଲାନି କି କୌଣସି କାର୍ଯ୍ୟକାରୀ ହେଇପାରିଲାନି। ଆଉ ଦ୍ୱିତୀୟତଃ ହେଲା ଆମର 2019-20ର ଯେଉଁ ମାନେ ଆଉ 20-21 ରହିଲା ବକେୟା, ଆମର ଯେତିକି ଆମ ଅଛନ୍ତି ମାନେ ଗାଁ ସାଥୀ ମେଟ୍ ସଂଘର ମାନେ ଆମର ଅଛୁ ସଭ୍ୟ, ତାହା ଠିକ୍ରେ ପାଇପାରିଲେ ନାହିଁ।
ଆମର ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ସେପ୍ଟେମ୍ବର 7ରେ ଭୁବନେଶ୍ୱରରେ ଆମର ଧାରଣା ଦିଆହେଇଥିଲା ଯେ ଆମ ଗାଁ ସାଥୀମାନଙ୍କର ଯେଉଁ ତିନୋଟି ଚିଠି ହେଇଥିଲା, 27 29/7, ଆଉ ଗଲେ 17/8, ଆଉ ଗଲେ 19/8, ଯେଉଁ ତିନିଟା ଆମ ମିଶନ ଶକ୍ତିକୁ ନେଇକି ଏସ୍ଏଚ୍ଜିକୁ ନେଇକି ଆମ ବିରୋଧରେ ହେଇଥିଲା, ସେଇ ତିନିଟା ଚିଠିର ପ୍ରତ୍ୟାହାର, ତାପରେ ଆମକୁ 100 ଦିନର ଗ୍ୟାରେଣ୍ଟେଡ଼ କାର୍ଯ୍ୟ, ଆମର ମାସିକ ପ୍ରୋତ୍ସାହନ, ଏ ବିଷୟରେ ଆମର ଧାରଣା ଦିଆହେଇଥିଲା। ମନ୍ତ୍ରୀ ଆମକୁ କହିଥିଲେ ଯେ 15 ଦିନ ଭିତରେ ଆପଣଙ୍କୁ ସହଯୋଗ କରିବୁ, ସମ୍ପୂର୍ଣ୍ଣ ସହଯୋଗ କରିବୁ। 15 ଦିନ ଆଜି ଏତେ ପର୍ଯ୍ୟନ୍ତ ବିତିଗଲା, ତାର କୌଣସି ଆଜି ପର୍ଯ୍ୟନ୍ତ ସୁଫଳ ମିଳିଲାନି।
48 ଦିନ ହେଇଗଲାଣି।
ଦ୍ୱିତୀୟ କଥା ହେଲା, ଆମର 3 ବର୍ଷ ହେଲା ଆମେ କାର୍ଯ୍ୟ କରିକି ଆମ ମେଟ୍ ମାନେ ପ୍ରାପ୍ୟ ପାଇନୁ ଠିକ୍ରେ। ମେଟ୍ ମାନେ ଯେଉଁ ଡାଟାବେସ୍ ଆଜି ପର୍ଯ୍ୟନ୍ତ ଆମର ଗଭର୍ଣ୍ଣମେଣ୍ଟକୁ ଯାଇପାରିଲାନି। ଏଇସବୁ ବିଷୟ ନେଇକି ଆମର ଆଜି ଗଣଧାରଣା।
ଧନ୍ୟବାଦ। ଆମେ ଆଜି ଆସିଛେ ହିନ୍ଦୋଳ ବ୍ଲକ। ହିନ୍ଦୋଳ ବ୍ଲକରେ ଗାଁ ସାଥୀମାନଙ୍କର ଏକ ଗଣଧାରଣା ଅଛି। ଗାଁ ସାଥୀମାନଙ୍କ ଗଣଧାରଣା ଦେଖନ୍ତୁ ଆଜ୍ଞା, ଏ ହେଉଛି ଗାଁ ସାଥୀଙ୍କର ଗଣଧାରଣା। ଆଜି 25 ତାରିଖରେ ତାଙ୍କର ଏଇସବୁ ଦଫା, 7ଟି ଦଫା ଅଛି। 7ଟି ଦଫା ତାଙ୍କର କାର୍ଯ୍ୟକାରୀ କରିବା ପାଇଁ ସେ କଲେକ୍ଟରଙ୍କଠାରୁ ଚିଠି ହେଉଛି, କିନ୍ତୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାଙ୍କ ଏ ବାବଦରେ କୌଣସି କିଛି ପଦକ୍ଷେପ ନେଇନାହାନ୍ତି ବୋଲି ଗାଁ ସାଥୀମାନଙ୍କର ବର୍ତ୍ତମାନ ମନ୍ତବ୍ୟ। ଏଣୁ ଗାଁ ସାଥୀମାନେ ବର୍ତ୍ତମାନ ତାଙ୍କ ନ୍ୟାଯ୍ୟ ଦାବି ପାଇଁ ସେ ବର୍ତ୍ତମାନ ଗଣଧାରଣା କରିଛନ୍ତି। ତେଣୁ ତାଙ୍କ ନ୍ୟାଯ୍ୟ ଦାବି କେବେ ପୂରଣ ପ୍ରଶାସନ କରୁଛି, ବର୍ତ୍ତମାନ ଚିନ୍ତାର ବିଷୟ। ଯାହାକି ବର୍ତ୍ତମାନ ଦେଖିବାକୁ ବାକି ରହିଲା ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏ ବାବଦରେ କେବେ ମତାମତ ନେଉଛନ୍ତି, କେବେ ଫଳପ୍ରଦ କରୁଛନ୍ତି। ଢେଙ୍କାନାଳରୁ ନିମାଇଁ ଚରଣ ସାମଲ, HRTV Odia.